ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ବିଜୁ ଜନତା ଦଳକୁ ବି ଦୋହଲାଇ ଦେଇଛି ଏବଂ ରାଜ୍ୟ ରାଜନୀତିକୁ ବି ଥରେଇ ଦେଇଛି। ଅର୍ଥାତ୍ ନବୀନ ବାବୁ ଏ ନିଷ୍ପତ୍ତି ନେଇଛନ୍ତି, ବିଜୁ ଜନତା ଦଳରୁ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଛି ଏବଂ ଏହାର କାରଣ ରହିଛି ଦଳ ବିରୋଧୀ କାର୍ଯ୍ୟ, ଅର୍ଥାତ୍ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ପାଇଁ ପାଟକୁରାର ବିଜେଡିର ଯିଏ ବିଧାୟକ ରହିଛନ୍ତି ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କ ପୁଅ, ଏବଂ ସନାତନ ମହାକୁଡ଼ ଚମ୍ପୁଆରୁ ଯିଏ ବିଜେଡିର ବିଧାୟକ ରହିଛନ୍ତି, ତାଙ୍କୁ ଦଳରୁ ବାହାର କରିଦିଆଯାଇଛି। ଏବଂ ମୁଁ ଏବେ ସିଧାସଳଖ କହିବି, ଆପଣ ନଜର ପକାନ୍ତୁ ଶ୍ରୀମୟୀ ମିଶ୍ରଙ୍କର ପୋଷ୍ଟ ଉପରେ। ଯଥାଶୀଘ୍ର ଆଉ କାଳ ବିଳମ୍ବ ନ କରି ଶ୍ରୀମୟୀ ମିଶ୍ର ଲେଖିଦେଇଛନ୍ତି ଯେ ନୂଆପଡ଼ା ପରେ ଆରମ୍ଭ ହେଲା ରାଜ୍ୟସଭା ଡିଲ୍। ଅର୍ଥାତ୍ ସିଧାସଳଖ ମୁଁ ଯଦି ଆପଣଙ୍କୁ କହିବି, ଆଗରୁ ନୂଆପଡ଼ାରେ କେମିତି ବିଜୁ ଜନତା ଦଳ ଡିଲ୍ କରି ବିଜେପିକୁ ଜିତେଇ ଦେଇଥିଲା, ଦିଲ୍ଲୀରେ କେମିତି ଡିଲ୍ ହେଇଗଲା, ୟାକୁ ନେଇ ବଡ଼ ଧରଣର ଯୋଉ ଫେସବୁକ୍ ପୋଷ୍ଟ ମାଧ୍ୟମରେ ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳ ଉପରେ ଆରୋପ ଆଣିଥିଲେ। ଏବେ ଯଦି ମୁଁ ଆପଣଙ୍କୁ ଏକଥା କହିବି, ଏବେ ଯେତେବେଳେ ଆପଣ ଦେଖୁଛନ୍ତି ବିଜେଡି ଏଇ ଦୁଇଟି ପଦକ୍ଷେପ ନେଇଛି, ଅର୍ଥାତ୍ ଦୁଇ ଜଣ ଯେଉଁ ବିଜୁ ଜନତା ଦଳର ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କୁ ଯେତେବେଳେ ବିଜେଡି ଆଣ୍ଟି ପାର୍ଟି ଆକ୍ଟିଭିଟିଜ ପାଇଁ ଦଳରୁ ବାହାର କରିଦେଉଛି, ନିଲମ୍ବନ କରୁଛି, ସସ୍ପେଣ୍ଡ କରୁଛି, ସେତେବେଳେ ରାଜ୍ୟସଭା ଡିଲ୍ କଥା ସିଧାସଳଖ ଶ୍ରୀମୟୀ ମିଶ୍ର ଉଠାଉଛନ୍ତି। ଅର୍ଥାତ୍ ଆଗକୁ ରାଜ୍ୟସଭା ନିର୍ବାଚନ ଅଛି ଏବଂ ବିଜୁ ଓଡ଼ିଶାରୁ ଚାରୋଟି ସିଟ୍ ଫାଙ୍କା ପଡ଼ିବ, ଅର୍ଥାତ୍ ଚାରିଜଣ ନୂଆ ରାଜ୍ୟସଭା ସାଂସଦ ଭାବେ ରାଜ୍ୟସଭାକୁ ଯିବେ ଓଡ଼ିଶାରୁ। ତା ପୂର୍ବରୁ ଏକଥା ମଧ୍ୟ ଗଣିତ ସାମ୍ନାକୁ ଆସୁଛି ଯେ ଦୁଇ ଜଣ ଭାରତୀୟ ଜନତା ପାର୍ଟିରୁ ଏବଂ ଜଣେ ବିଜେଡିରୁ ଯିବା ଏକଦମ ସୁନିଶ୍ଚିତ ଏବଂ ଆଉ ଜଣେ କିଏ ଯିବ, ୟାକୁ ନେଇ ଜୋରଦାର ରାଜନୀତି ଚାଲିଛି। ଏବଂ ସେଇ ରାଜନୀତି ଭିତରେ ସେଇ ଗୋଟିଏ ସିଟ୍ ରାଜ୍ୟସଭାକୁ ନେଇ ଯୋଉ ଗଣିତ କଷା ଚାଲିଛି, ତାରି ଭିତରେ ବିଜେପି ଏବଂ ବିଜେଡିର ମିଳିତ ସମର୍ଥନରେ କିଏ ଯିବ କି ଏବଂ ଏଇ ଯୋଉ ସଂଖ୍ୟାର ଗଣିତ ରହିବ, ଏଇ ଯୋଉ ସଂଖ୍ୟାର ଖେଳ ରହିବ, ୟାକୁ ନେଇ ଜୋରଦାର ଆଲୋଚନା, ୟାକୁ ନେଇ ଜୋରଦାର ଚର୍ଚ୍ଚା। ୟାରି ଭିତରେ ଯେତେବେଳେ ବିଜୁ ଜନତା ଦଳର 51 ଜଣ ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ, ନୂଆପଡ଼ାରେ ବିଜେଡି ହାରିଲା, ତାହା 50ରେ ପହଞ୍ଚିଲା, ଏବେ ପୁଣି ଦୁଇ ଜଣ କମିଲେ ଏବଂ ଏ ବାବଦରେ ଯେ ନିଲମ୍ବନ କରାଯାଇଛି ବୋଲି ବାଚସ୍ପତିଙ୍କୁ ବି ନବୀନ ବାବୁ ଜଣେଇ ଦେଇ ସାରିଛନ୍ତି। ବଡ଼ କଥା ହେଉଛି, ମୁଁ ଆପଣଙ୍କୁ ଦେଖେଇଦେବି ଯେ ବିଜୁ ଜନତା ଦଳର ଇଏ ଯୋଉ ସୋସିଆଲ ମିଡିଆ ଆକାଉଣ୍ଟ ଆପଣ ଦେଖନ୍ତୁ, ଦଳ ବିରୋଧୀ କାର୍ଯ୍ୟ ପାଇଁ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଧାୟକ ଶ୍ରୀ ଅରବିନ୍ଦ ମହାପାତ୍ର ଏବଂ ବିଧାୟକ ଶ୍ରୀ ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଇଏ ଚିତ୍ର ବି ଆପଣ ଦେଖିପାରୁଥିବେ, ସେ ଯୋଉ ନୋଟିସ ଜାରି କରାଯାଇଛି। ଏବଂ ଏପଟେ ମୁଁ ଅରବିନ୍ଦ ମହାପାତ୍ରଙ୍କର ଆପଣଙ୍କର ଇଏ ଦେଖୁଛି ସୋସିଆଲ ମିଡିଆ ଆକାଉଣ୍ଟ, ଯୋଉଥିରେ ପାଟକୁରା ଲେଖା ହେଇଛି, ଅରବିନ୍ଦ ମହାପାତ୍ର ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି। ଏବଂ ଇଏ ବଡ଼ କାରଣ କୁହାଯାଉଛି ଯେ ବିଜୟ ମହାପାତ୍ରଙ୍କ ପାଇଁ ଅରବିନ୍ଦ ମହାପାତ୍ରଙ୍କ ଉପରେ ନବୀନ ବାବୁ ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ଅର୍ଥାତ୍ କ'ଣ, 2000 ମସିହାରେ ବି ଆପଣ ଜାଣିଥିବେ ଯେ କେମିତି ବିଜୁ ଜନତା ଦଳ ଶେଷ ସମୟରେ ବିଜୟ ମହାପାତ୍ରଙ୍କ ଟିକେଟ କାଟିଲା, ବିଜୟ ମହାପାତ୍ର ଅସନ୍ତୁଷ୍ଟ ହେଲେ। ସେବେଠୁ ବିଜେଡି ବିଜୟ ମହାପାତ୍ରଙ୍କ ଭିତରେ ସମ୍ପର୍କ ଭଲ ନାହିଁ ନା କି ଆପଣ ଯଦି କହିବେ ନବୀନ ବାବୁ ଏବଂ ବିଜୟ ମହାପାତ୍ରଙ୍କ ଭିତରେ ବି ସମ୍ପର୍କ 2000 ମସିହାରୁ ଦୀର୍ଘ 24 ବର୍ଷ ଧରି ଭଲ ନଥିଲା, ଏବେ ବି ଭଲ ନାହିଁ। କିନ୍ତୁ 2024ରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରେ ସାମିଲ କରାଗଲା ଏବଂ ପାଟକୁରାରୁ ଟିକେଟ ଦିଆଗଲା। ଆଗରୁ ଯେତେ ଥର ବି ବିଜୟ ମହାପାତ୍ର ଯୋଉ ଯୋଉ ଆସନରୁ ନିର୍ବାଚନ ଲଢ଼ିଛନ୍ତି, ବିଜୁ ଜନତା ଦଳ ଯଥାସମ୍ଭବ ଚେଷ୍ଟା କରିଛି, ରାଜନୈତିକ ଖେଳ ଖେଳିଛି ବିଜୟ ମହାପାତ୍ରଙ୍କୁ ହରାଇ ଦେବା ପାଇଁ ଏବଂ ବିଜୟ ମହାପାତ୍ରଙ୍କୁ ବିଧାନସଭା ଭିତରକୁ କେମିତି ବିଜୟ ମହାପାତ୍ର ଆସିବେ ନାହିଁ କୁହାଯାଏ। ବିଜୟ ମହାପାତ୍ର ଯଦି ବିଧାନସଭା ଭିତରକୁ ଆସିବେ, ତାହେଲେ ଓଡ଼ିଶା ରାଜନୀତିରେ ସବୁବେଳେ ଗୋଟିଏ ହଟଚମଟ ଦେଖାଯିବ ଏବଂ ବିରୋଧୀ ଭାବରେ ଯଦି ବିଜୟ ମହାପାତ୍ର ବିଜୁ ଜନତା ଦଳର ଶାସନ ସମୟରେ ବିଧାନସଭାରେ ବସିଥାନ୍ତେ, ତାହେଲେ ନବୀନ ପଟ୍ଟନାୟକଙ୍କୁ ଅନେକ ଅଡୁଆରେ ପକେଇଥାନ୍ତେ। ବିଜୟ ମହାପାତ୍ର ନବୀନ ପଟ୍ଟନାୟକଙ୍କର ସମକକ୍ଷ ନେତା ବୋଲି ସେ ସମୟରେ ଜୋରଦାର ଆଲୋଚନା କରାଯାଉଥିଲା। ଦୀର୍ଘ 24 ବର୍ଷ ପରେ ନବୀନ ବାବୁ ତାଙ୍କ ପୁଅକୁ ଟିକେଟ ଦେଇଥିଲେ ଏବଂ ଅରବିନ୍ଦ ମହାପାତ୍ରଙ୍କର ଯୋଉ ପ୍ରଦର୍ଶନ ରହିଛି, ଅନେକ ବରିଷ୍ଠ ସାମ୍ବାଦିକ କହୁଛନ୍ତି ବିଧାନସଭାରେ ବଢିଆ ରହିଛି, ତାଙ୍କ ନିର୍ବାଚନ ମଣ୍ଡଳୀରେ ପାଟକୁରାରେ ବି ଅରବିନ୍ଦ ମହାପାତ୍ରଙ୍କ କାର୍ଯ୍ୟ ଭଲ ରହିଛି। କେବଳ ଅରବିନ୍ଦ ମହାପାତ୍ରଙ୍କ ଦୁଇ ତିନିଟି ବୟାନକୁ ନେଇ ଜୋରଦାର ଆଲୋଚନା ହେଉଛି। ଗୋଟିଏ, ସେ କହିଥିଲେ ଯେ ନବୀନ ଆମର ନେତା, ଭିକେ ପାଣ୍ଡିଆନ ଆମର ନେତା ନୁହନ୍ତି ଏବଂ ବିଜେପି କାହିଁକି ଭିକେ ପାଣ୍ଡିଆନଙ୍କ ଉପରେ ଆକ୍ସନ ନଉନି? ଏବଂ ଇଏ ସାଧାରଣ କଥା, କାରଣ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ସେତେବେଳେ ବିଜେପି ଏକଥା କହୁଥିଲା ଯେ ସରକାରକୁ ଆସିଲେ ଭିକେ ପାଣ୍ଡିଆନଙ୍କର ଯୋଉ ହେଲିକପ୍ଟର ଗସ୍ତ ଅଛି ଏବଂ ଭିକେ ପାଣ୍ଡିଆନ ଯୋଉ ମନମୁଖୀ ଶାସନ ସେ ସମୟରେ କରୁଥିଲେ, ତା ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ କରିବ, ତଦନ୍ତ କରିବ। କାହିଁକି କରୁନାହାନ୍ତି ବିଜେପି ସରକାର? ୟାକୁ ବିଧାନସଭା ଭିତରେ ଇଏ ପ୍ରଶ୍ନ ଉଠେଇଥିଲେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ଏବଂ ସନା ମହାକୁଡ଼ଙ୍କ କଥାକୁ ଯଦି ମୁଁ ଫେରିବି, ସନାତନ ମହାକୁଡ଼ ଏଇ ମକର ବୁଡ଼ ଦିନ ବି ସ୍ପଷ୍ଟ କରିଛନ୍ତି ଯେ ସିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଅଛନ୍ତି, ବିଜେପି କଥା କହିନାହାନ୍ତି। ଏବଂ ସେ ଏକଥା ବି କହି ରଖିଛନ୍ତି ଯେ ବିଜେଡି ସମୟରେ କିଛି ବିକାଶ ହେଇନଥିଲା, କେନ୍ଦୁଝରର ବିକାଶ ନବୀନ ବାବୁଙ୍କ ସମୟରେ ହେଇନି ବୋଲି ଇଏ ବି ବଡ଼ ଧରଣର ଆରୋପ ଆଣୁଥିଲେ। ଏବଂ ତା ପୂର୍ବରୁ ଆମେ ଦେଖିଛେ, ବିଧାନସଭା ବାହାରେ ନବୀନ ବାବୁ ସନା ମହାକୁଡ଼ଙ୍କୁ କହିଥିଲେ ଯେ ଆପଣ ଟିକେ ବିଜେପି ଆଡ଼କୁ ଢଳୁଛନ୍ତି କି? ଏବଂ ସନାତନ ମହାକୁଡ଼ ଲଗାତାର ଭାବେ ଯୋଉ ବିଜୁ ଜନତା ଦଳର ବିଧାୟକ ଦଳର ବୈଠକ ବସୁଥିଲା, ସେଠିକୁ ବି ସେ ଆସୁନଥିଲେ ଏବଂ ସନା ମହାକୁଡ଼ ବିଜେଡିଠୁ ଦୂରେଇ ଯାଉଛନ୍ତି। ସନା ମହାକୁଡ଼ ବିଜେଡି ଭିତରେ ଦୂରତା ଆଗରୁ ବି ଥିଲା, ପରବର୍ତ୍ତୀ ସମୟରେ ସେ ଦୂରତା ଦୂର ହେଇଥିଲା ଏବଂ ସନାଙ୍କୁ ଟିକେଟ ମିଳିଲା। ସନା 2024 ବିଜୁ ଜନତା ଦଳ ଟିକେଟରୁ ନିର୍ବାଚନ ଲଢ଼ି ବିଜୟ ହେଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡି ହାରିଗଲା ପରେ ସନାତନ ମହାକୁଡ଼ଙ୍କର ବିଜୁ ଜନତା ଦଳଠୁ ଦୂରତା ବଢ଼ିଲା, କାରଣ ସନାତନ ମହାକୁଡ଼ଙ୍କର ବେପାର ବି ଅଛି, ବିଜନେସ୍ ବି ଅଛି। ତେଣୁକରି ସରକାର ଯୋଉ ପଟେ, ସନାତନ ମହାକୁଡ଼ ସେଇପଟେ ବୋଲି କୁହାଯାଉଛି। ଏବଂ ଆପଣ ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କହିବେ, ସେ କେନ୍ଦୁଝରରୁ, ସନାତନ ମହାକୁଡ଼ କେନ୍ଦୁଝରରୁ, ଚମ୍ପୁଆରୁ। ତେଣୁକରି ସନାତନ ମହାକୁଡ଼ଙ୍କର ତାକତ କେତେ ଭାବନ୍ତୁ ଯେ ବିଜୁ ଜନତା ଦଳ ଯେତେବେଳେ ସନାତନ ମହାକୁଡ଼ଙ୍କୁ ଟିକେଟ ଦେଇନଥିଲା, ପପୁ ପମ୍ପମ୍ ସେଠି ଠିଆ ହେଲେ ଏବଂ ପପୁ ପମ୍ପମ୍ଙ୍କ ଭଳି ଷ୍ଟାର ସେତେବେଳେ ତାଙ୍କର ବଡ଼ ଆପଣ କହିବେ ଫ୍ୟାନ୍ ବେସ୍ ଥିଲା। ପପୁ ପମ୍ପମ୍ ବି ଚମ୍ପୁଆରୁ ହାରି ଯାଇଛନ୍ତି ସନା ମହାକୁଡ଼ଙ୍କ ବିରୋଧରେ ନିର୍ବାଚନ ଲଢ଼ି। ତ ସନା ମହାକୁଡ଼ ଜଣେ ତାକତବର ନେତା, ଏବେ ତାଙ୍କୁ ଦଳରୁ କାଢ଼ି ଦିଆଯାଇଛି। ଏବଂ ବିଜୟ ମହାପାତ୍ରଙ୍କ ପୁଅଙ୍କ କଥା ମୁଁ କହୁଛି ଯେ କେମିତି ଅରବିନ୍ଦ ମହାପାତ୍ରଙ୍କର ଇଏ ଫେସବୁକ୍ର ଆପଣ ପୋଷ୍ଟ ଦେଖୁଛନ୍ତି, ୟାକୁ ନେଇ ଜୋରଦାର ଆଲୋଚନା ହେଉଛି, କାରଣ ବିଜୟ ମହାପାତ୍ର ଆଜିକାଲି ଟିକେ ଆକ୍ଟିଭ ଅଛନ୍ତି। ମୋହମ୍ମଦ ମୁକିମଙ୍କ ସହିତ ତାଙ୍କର ଭେଟ ହେଉଛି, ସେ ମହାନଦୀର ଜଳ ସମସ୍ୟାକୁ ବି ଉଠାଉଛନ୍ତି। କଲମା ବ୍ୟାରେଜକୁ ଦେଖା କରିବା ପାଇଁ କଲମା ବ୍ୟାରେଜକୁ ବି ଯାଇଥିଲେ, ସେଠିକୁ ପରିଦର୍ଶନରେ ଯାଇଥିଲେ। ଫେରିବା ବାଟରେ ଦୀପାଳି ଦାସ ଏବଂ ତାଙ୍କ ଭାଇଙ୍କ ସହିତ ବି ତାଙ୍କର ଭେଟ ହେଇଥିଲା, ଅନ୍ୟ ବିଜେଡି ନେତାଙ୍କ ନେତ୍ରୀଙ୍କ ସହିତ ବି ଭେଟିଥିଲେ, ଏ ନେଇ ବି ଖବର ରହିଥିଲା। ଗୋଟିଏ ପଟେ ବିଜୟ ମହାପାତ୍ର ଓଡ଼ିଶା ରାଜନୀତିରେ ପୁଣି ଥରେ ଆକ୍ଟିଭ ହେଉଛନ୍ତି ଏବଂ ମୋହମ୍ମଦ ମୁକିମଙ୍କର ନୂଆ ଦଳର ଚର୍ଚ୍ଚା ସାମ୍ନାକୁ ଆସୁଛି। ୟାରି ଭିତରେ ବିଜୁ ଜନତା ଦଳ ଏଭଳି ଗୋଟିଏ ବଡ଼ ପଦକ୍ଷେପ ନେଇଛି। ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳର ଏଇ ପଦକ୍ଷେପ, ନବୀନ ବାବୁଙ୍କର ଏଇ ପଦକ୍ଷେପ, ଦେବାଶିଷ ସାମନ୍ତରାୟ ଏବଂ ଯଦି ଆପଣ କହିବେ ଯେ ଭୂପିନ୍ଦର ସିଂ, ଏଭଳି ଦଳରେ ଆହୁରି ବଦ୍ରିନାରାୟଣ ପାତ୍ର, ଏମାନେ ବି ବିଜେଡି ବିରୋଧୀ ମନ୍ତବ୍ୟ ଦେଇଛନ୍ତି। ଏମାନଙ୍କ ବିରୋଧରେ ନବୀନ ବାବୁ କି ଷ୍ଟେପ୍ ନେବେ, ୟାକୁ ଦେଖିବା ବାକି ରହିଲା। କିନ୍ତୁ ତା ପୂର୍ବରୁ ରାଜ୍ୟସଭା ଆଗରୁ ଏଇ ଡିଲ୍, ଅର୍ଥାତ୍ ନୂଆପଡ଼ା ପରେ ରାଜ୍ୟସଭା ପାଇଁ ଡିଲ୍। ନୂଆପଡ଼ାରେ ଆପଣ ଦେଖିଥିଲେ କେମିତି ବିଜେଡି ଛାଡ଼ି ଶେଷ ମୁହୂର୍ତ୍ତରେ ବିଜେପିରେ ସାମିଲ ହୋଇଥିଲେ ଜୟ ଢୋଲକିଆ ଏବଂ ସେ ସମୟରେ ଜୟ ଢୋଲକିଆ ବି ଦିଲ୍ଲୀରେ ଥିଲେ, ନବୀନ ବାବୁ ବି ଦିଲ୍ଲୀରେ ଥିଲେ। କ'ଣ ଡିଲ୍ ହେଇଥିଲା, ୟାକୁ ନେଇ ଶ୍ରୀମୟ ମିଶ୍ର କହିଥିଲେ। ଏବେ ରାଜ୍ୟସଭାକୁ ନେଇ ଡିଲ୍ ହୋଇଗଲା ବୋଲି ବଡ଼ ଧରଣର ଆରୋପ ଆଣୁଛନ୍ତି ଏବଂ ନବୀନ ବାବୁଙ୍କର ଏ ନିଷ୍ପତ୍ତି ଓଡ଼ିଶା ରାଜନୀତିକୁ ଏବେ ଦୋହଲେଇ ଦେଇଛି ଏବଂ ଯେଉଁମାନେ ବିଜେଡି ବିପକ୍ଷରେ ମତ ରଖିଛନ୍ତି, ତାଙ୍କୁ ବି ଟିକେ ଡରେଇ ଦେଇଛି।